1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ ହୋଇଥିଲା। ବ୍ରିଟିଶ ଶାସନର ତୁରନ୍ତ ସମାପ୍ତି ଦାବି କରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଭାରତରେ କର ବା ମର ସ୍ଲୋଗାନ ଦିଆଯାଇଥିଲା। ଭାରତୀୟମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ହସ୍ତାନ୍ତର କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ଆନ୍ଦୋଳନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିବା ଏହି ଆନ୍ଦୋଳନ ଅଗଷ୍ଟ କ୍ରାନ୍ତି ନାମରେ ମଧ୍ୟ ଜଣାଶୁଣା। ସାରା ଦେଶରେ ଆନ୍ଦୋଳନ ବ୍ୟାପିଯିବା ପରେ ବ୍ରିଟିଶ କର୍ତ୍ତୃପକ୍ଷ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ପ୍ରମୁଖ ନେତାଙ୍କୁ ଗିରଫ କରିଥିଲେ। ଗିରଫ ସତ୍ତ୍ୱେ ଦେଶର ସାମୂହିକ ନାଗରିକ ସକ୍ରିୟ ଭାବରେ ଅମାନ୍ୟତା ଏବଂ ଅହିଂସା ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ଦେଶକୁ ସ୍ୱାଧୀନତା ଦେବାରେ ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ଭୂମିକା ରହିଛି। 1971 ମସିହା 9 ଅଗଷ୍ଟରେ ସୋଭିଏତ ୟୁନିୟନ ଏବଂ ଭାରତ ମଧ୍ୟରେ ସୋଭିଏତ-ଭାରତ ଶାନ୍ତି, ବନ୍ଧୁତା ଏବଂ ସହଯୋଗର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହା ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କରେ ବିକାଶ ଆଣିଥିଲା। ଏଥିସହିତ ଭାରତ ପାକିସ୍ତାନ ଯୁଦ୍ଧ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଏହି ଚୁକ୍ତିନାମା ବାଂଲାଦେଶ ସୃଷ୍ଟି କରିଥିଲା। ଶୀତଳ ଯୁଦ୍ଧ ସମୟରେ ଭାରତର ପୂର୍ବ ନିରପେକ୍ଷ ନୀତିରୁ ଏହା ଏକ ବିଚ୍ୟୁତି ଥିଲା। 1173 ମସିହାରେ ଏହି ଦିନ ପିସାର ଝୁଲି ରହିଥିବା ଟାୱାର ବା the iconic Leaning Tower of Pisa ନିର୍ମାଣ ଆରମ୍ଭ ହୋଇଥିଲା, ଯାହା ବିଶ୍ୱର ସ୍ଥାପତ୍ୟ ଚମତ୍କାର ମଧ୍ୟରୁ ଗୋଟିଏ। ଏହାକୁ ପିସା କ୍ୟାଥେଡ୍ରାଲ ଘଣ୍ଟି ଟାୱାର ଭାବରେ ଉଦ୍ଦିଷ୍ଟ କରାଯାଇଥିଲା। ନରମ ମୂଳଦୁଆ ଏବଂ ଅସ୍ଥିର ଭୂମି ଯୋଗୁଁ ଏହି ଟାୱାରଟି ଝୁଲିକି ରହିଥାଏ।